ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ଆପଣମାନେ ଭାବୁଥିବେ ନା ସନ୍ଧ୍ୟାବେଳେ କୁଆଡ଼େ ବାହାରିଲେ। ତ ଚାଲନ୍ତୁ, ଆଗକୁ ମୁଁ ଆପଣଙ୍କୁ ଦେଖେଇବି କି ଆମେ ଆଜି ସନ୍ଧ୍ୟାବେଳେ କେଉଁଠିକି ଆସିଛୁ। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ଇଏ ହେଉଛି ଫିଲ୍ମି ଫୁଡ଼୍ ରେଷ୍ଟୁରାଣ୍ଟ। ଏଠିକି ଆମେ କେତେ ଥର ଆଗରୁ ଆସିଲୁଣି, ତ ଆପଣମାନେ ମୋର ହିନ୍ଦୀ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ଏଠିକି ଆମେ ଆଗରୁ ବହୁତ ଥର ଆସିଲୁଣି, କିନ୍ତୁ ଇଏ ମୁଁ ଆସୁ ଆଉ କିନ୍ତୁ ଆଜି ପୁରା ଫ୍ୟାମିଲି ଆସିଛୁ। ଆଉ କିସୁ ଆକ୍ଚୁଆଲି ଆଜିର ଆସିବାର ମୁଖ୍ୟ ରିଜନ୍ ହେଲା କିସୁ। ତ ଏବେ ତା'ର ଚାଲିଛି ନା, 10th class ଚାଲିଛି, ତ ସେ କୁଆଡ଼େ ବି ଯିବାକୁ ମଙ୍ଗୁନି। ତ ସେଥିପାଇଁ ଆଜି ଆମେ ଭାବିଲୁ କି ନାଇଁ, କୁଆଡ଼େ ବି ନ ଯିବାଟା ଭୁଲ ନା। 10th class ହେଲେ କ'ଣ ହେଲା, କିଛି ନହେଲା ତାକୁ ବାହାରେ ଯାଇକି ରେଷ୍ଟୁରାଣ୍ଟରେ କିଛି ନହେଲା ଖୁଆଇକି ନେଇ ଆସିବା। ତ ସେଥିପାଇଁ ଆମେ ବାପା, ମା, ଛୁଆ ଆଉ ଗୀତା, ବୁବା, ଚୁଲବୁଲି, ଆମେ ସମସ୍ତେ ଆଜି ପ୍ଲାନ୍ କଲୁ ଆସିବୁ ବୋଲି ଏଠିକି। ଆଉ ତ କେହି ରାଜି ହେଲେନି ଆସିବାକୁ, ତ ଆମେ ଏତିକି ଆସିଲୁ ଭାରି। ଆଉ ତ ଇଏ ହେଲା ଫିଲ୍ମି ଫୁଡ଼୍ ରେଷ୍ଟୁରାଣ୍ଟ। ଆଉ ମୋତେ ମାନେ ଆମ ଏରିଆରେ ଯେତେ ରେଷ୍ଟୁରାଣ୍ଟ ନା, ମୋତେ ଏଇଟା ସବୁଠୁ ବେଷ୍ଟ ଲାଗିଲା। ଏଠିକାର ମାନେ ଖାଇବା ଆଉ ତାପରେ ଏମାନଙ୍କର ସର୍ଭିସ୍ ମୋତେ ସବୁ ବହୁତ ଭଲ ଲାଗିଲା। ୟାଙ୍କୁ ବି ବହୁତ ଭଲ ଲାଗିଲା ଏଇ ରେଷ୍ଟୁରାଣ୍ଟଟା। ତ ଆମେ ଆଉ କେଉଁ ରେଷ୍ଟୁରାଣ୍ଟକୁ ଯାଉନୁ, ଆଉ ଏଇଠିକି ଆଜି ଏଇଠିକି ଯେତେବେଳେ ବି ଆସୁଛୁ ଏଇଠିକି ଆସୁଛୁ, କାରଣ ବେଷ୍ଟ ଲାଗିଲା ମୋତେ ଏଇଟା। ତ ଏଠି ବସିଛନ୍ତି ଗୀତା, ଏଇଟା ଏଇ ଟେବୁଲରେ ବସିଛନ୍ତି ଗୀତା, ବୁବା, କିସୁ। କିସୁ ତ ବୁବା ଅଛି ପାଖେ ହିଁ ବସିବ। କିସୁ ଆଉ ଚୁଲବୁଲି ଆଉ ଆମେ ଦୁଇ ଜଣ, ଆମ ଜଣଙ୍କ ଟେବୁଲ ଅଲଗା, କାରଣ ଆମେ ଟିକେ ଲେଟ୍ରେ ଆସିଲୁ ନା, ତ ଆମ ଜଣଙ୍କ ଟେବୁଲ ଅଲଗା ହେଇଗଲା। କିସୁ ଯାଇକି ତ ବୁବା ପାଖରେ ବସିଗଲା। ଆଉ ତ ମେନୁରେ ବହୁତ କିଛି ଥିଲା। ଷ୍ଟାର୍ଟର ତ ମୋର କିଛି ଖାଇବାର ହିଁ ନଥିଲା, କାରଣ ଘରେ ଖାଇଥିଲୁ ନା, ଖାଇବାକୁ ଭୋକ ହିଁ ନଥିଲା। ଆକ୍ଚୁଆଲି ମୋର ଆଜି ଖାଇବାର କୌଣସି ଇଣ୍ଟରେଷ୍ଟ ମାନେ ଇଚ୍ଛା ହିଁ ନଥିଲା କି ରେଷ୍ଟୁରାଣ୍ଟରେ ଯାଇ ଖାଇବା ବୋଲି। କିନ୍ତୁ କିସୁ ପାଇଁ ତ ଆସିବାର ଥିଲା, କାରଣ ମୁଁ ନ ଆସିଲେ ତାକୁ ଭଲ ହିଁ ଲାଗିନଥାନ୍ତା। ତ ଷ୍ଟାର୍ଟର ଆମେ କିଛି ବି ଖାଇଲୁନି। ଗୀତା ଆଉ ଚୁଲବୁଲି ସେମାନେ କେବଳ ନେଲେ ଚିକେନ୍ ସୁପ୍, ଆଉ କିସୁ ବି କିଛି ନେଲାନି, ବୁବା ବି କିଛି ନେଲେନି। ଆଉ ସେମାନେ ଦୁଇ ଜଣ କେବଳ ଚିକେନ୍ ସୁପ୍ ନେଲେ। ଆଉ ଆମେ ମେନ୍ କୋର୍ସରେ ଯାହା ଖାଇଲୁ, ଷ୍ଟାର୍ଟର ଆମେ କିଛି ବି ଖାଇଲୁନି। ଚୁଲବୁଲି ବହୁତ ମନ ଥିଲା ଚିକେନ୍ ସୁପ୍ ପିଇବାକୁ। ସେ ଆଗରୁ ବି କହିଥିଲା, ମୁଁ ଗଲେ ମୁଁ ଫାଷ୍ଟ ଚିକେନ୍ ସୁପ୍ ନେବି। ତ ଆମର ମେନ୍ କୋର୍ସରେ ଆମେ କେବଳ ୟାଙ୍କର ମୋର ନେଲୁ ନାନ୍ ଆଉ ତା ସାଙ୍ଗେ ମଟନ୍। ଆଉ ସେମାନେ କିସୁ ଆଉ ବୁବା ନା, ସେମାନେ ପୁରା ନନ୍ ଭେଜ୍, ସରି, ପୁରା ଭେଜିଟେରିଆନ୍। ତ ସେମାନେ ବିରିୟାନୀ, ପନିର ଆଉ ତା ସାଙ୍ଗେ ମସରୁମ୍ ଏମିତି ସବୁ ନେଲେ। ଆଉ ଗୀତା ଆଉ ଚୁଲବୁଲି ସେମାନେ ନେଲେ ମଟନ୍ ଆଉ ନାନ୍। ଆଉ ଆମେ ବି ସେଇ ମଟନ୍ ଆଉ ନାନ୍। ଆଉ ସବୁଠୁ ବେଷ୍ଟ ତାର ନାନ୍ଟା ଲାଗେ, ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି ଲାଗେ ନାନ୍ଟା। ବଟର୍ ନାନ୍ ଦିଅନ୍ତି, ବଢ଼ିଆ ଲାଗେ। ଆଉ ତା ସାଙ୍ଗେ ମଟନ୍ଟା ତ ଝକାସ ବିନ୍ଦାସ ବଢ଼ିଆ ଲାଗୁଥିଲା ନା। ମଟନ୍ କଷାଟା ଟେଷ୍ଟି ହେଇଥିଲା ପୁରା, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଗୋଟେ
ଦୁଇଟା। ତ ଖାଇବାଟା ତ ଫ୍ରେଣ୍ଡସ୍ ବହୁତ ବଢ଼ିଆରେ ହେଇଗଲା। ଆଉ ତାପରେ ମୁଁ ନେଲି ଟିକେ ଆଇସ୍କ୍ରିମ୍। ଆମେ ଆସିକି ହୋଟେଲ ରେଷ୍ଟୁରାଣ୍ଟରେ ଖାଇକି ଯିବୁ, ଆଉ ଆମ ଛୁଆଙ୍କ ଯେଉଁ ଛୁଆ ଦୁଇ ଜଣ ଘରେ ରହିଗଲେ, କିଏ ପ୍ରୀତି ଆଉ ଅଙ୍କୁର, ତାଙ୍କମାନଙ୍କ ପାଇଁ ନେବୁନି ଏମିତି କ'ଣ ହେବ? ସେମାନେ ଅପେକ୍ଷା କରି ବସିଥିବେ ନା। ତ ତାଙ୍କ ପାଇଁ ଆମେ ଅର୍ଡ଼ର କରିଦେଇଛୁ ମସରୁମ୍ ଆଉ ସେ ମଟନ୍ ତାଙ୍କ ପାଇଁ ନେବୁ, ଆଉ ନାନ୍ ଏମିତିକି ତାଙ୍କ ପାଇଁ ନେଇଯିବୁ, ଆଉ ପନିର ବି ନେବୁ, ଏମିତିକି ତାଙ୍କ ପାଇଁ ପାର୍ସଲ୍ କରିକି ସବୁ ନେଇଯିବୁ। ଆଉ ସେମାନେ ଜଣେ ଏବେ ବି ନା ସେ ରାତି 9:30 ହେଇଗଲାଣି, ତ ଆମକୁ ଏଠୁ ବହୁତ ମାନେ ଚେଷ୍ଟା କରିବାକୁ ପଡ଼ିବ ବହୁତ ଜଲ୍ଦି ବାହାରିକି ଯିବୁ, କାରଣ ସେମାନେ ବି ଖାଇନଥିବେ, ଅପେକ୍ଷା କରିକି ଥିବେ ମୋତେ ଲାଗୁଛି। ତ ନିଶ୍ଚିତ ଅପେକ୍ଷା କରିଥିବେ। ତ ଆମେ ଜଲ୍ଦି ଜଲ୍ଦି ଏବେ ଏଠୁ ବାହାରିବାକୁ ଚେଷ୍ଟା କରିବୁ। ତ ଆଇସ୍କ୍ରିମ୍ ନେଇ ଆସିଲି ସିନା, କିନ୍ତୁ ଆଇସ୍କ୍ରିମ୍ ମୁଁ ପୁରା ଖାଇପାରୁନି। ଆଜି ନା ଏଠି ମାନେ ବହୁତ ଭିଡ଼ ଲାଗିଛି। ରାକ୍ଷୀ ପୂର୍ଣ୍ଣିମା ସକାଶେ ନା, ରାକ୍ଷୀ ପୂର୍ଣ୍ଣିମା ସକାଶେ ଆଜି ରେଷ୍ଟୁରାଣ୍ଟ ପୁରା ଫୁଲ୍, ମାନେ ସବୁ ଯୁଆଡ଼େ ଦେଖିବ ନା ସବୁ ଭାଇ ଭଉଣୀ ଭାଇ ଭଉଣୀ ସବୁ ବସିଛନ୍ତି। ତ ଆଜି କିନ୍ତୁ ଆସିକି ଭଲ ଲାଗିଲା। ଆମେ ଯେତେବେଳେ ଆସୁ ସବୁ ମାନେ ଏତେ ବି ମାନେ ନଥାଏ, ଭିଡ଼ ନଥାଏ।
ଆଜି ପୁରା ବହୁତ ଭିଡ଼ ଲାଗିଛି ଆଜି।
ଟିକେ ଖାଅ, ଟିକେ ଖାଅ। ଖାଉନ ଟିକେ, ଭଲ ଲାଗୁଛି ବା। ରୁହ ରୁହ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ ଘରକୁ। ଆଉ ଦେଖନ୍ତୁ, ଅଙ୍କୁର ପ୍ରୀତି ସତରେ ଖାଇନଥିଲେ, ତ ଏବେ ଅଙ୍କୁର, ପ୍ରୀତି, ନମିତା ବସି ଖାଇବେ। ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଲାଇକ୍, ସେୟାର କରିବାକୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ, କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।